1981 ଜୁନ୍ 6 ତାରିଖ ବିହାରର ସହର୍ଷା ନିକଟ ବାଗମତୀ ନଦୀରେ ଖସି ପଡ଼ିଥିଲା ଏକ ପାସେଞ୍ଜର ଟ୍ରେନ୍। ଏଥିରେ ନିର୍ଦ୍ଦିଷ୍ଟ ଭାବେ କେତେ ଲୋକ ମରିଥିଲେ, ତାହା ସ୍ପଷ୍ଟ ହେଲା ନାହିଁ। ପ୍ରାୟ 500ରୁ 750 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଇଥିଲା। କିଛି ଲୋକ ବାତ୍ୟା ଯୋଗୁଁ ଏବଂ ଆଉ କିଛି ଲୋକ ବନ୍ୟା ଯୋଗୁଁ ଦୁର୍ଘଟଣା ଘଟିଥିବା କହୁଥିବା ବେଳେ ଆଉ କିଛି କହିଥିଲେ ହଠାତ୍ ଟ୍ରାକ୍ ଉପରକୁ ଏକ ମଇଁଷି ଚାଲି ଆସିଥିଲା। ଡ୍ରାଇଭର ଅଚାନକ ବ୍ରେକ୍ ମାରିବା ଯୋଗୁଁ ଦୁର୍ଘଟଣା ଘଟିଲା। 1995 ଅଗଷ୍ଟ 20 ତାରିଖ ଉତ୍ତରପ୍ରଦେଶର ଫିରୋଜାବାଦ ନିକଟରେ କାଳିନ୍ଦୀ ଏକ୍ସପ୍ରେସକୁ ଟକ୍କର ଦେଲା ପୁରୁଷୋତ୍ତମ ଏକ୍ସପ୍ରେସ୍। ଏଥିରେ ପାଖାପାଖି 305 ଜଣଙ୍କର ମୃତ୍ୟୁ ଘଟିଥିଲା। ଏକ ଗାଈକୁ ବଞ୍ଚାଇବାକୁ ଯାଇ କାଳିନ୍ଦୀ ଏକ୍ସପ୍ରେସ୍ ବ୍ରେକ୍ ମାରିଥିଲା। ବ୍ରେକ୍ ଜାମ୍ ହୋଇଯିବା ପରେ ଏହା ଷ୍ଟେସନଠାରେ ଠିଆ ହୋଇଥିଲା। ସେତିକିବେଳେ ପୁରୁଷୋତ୍ତମ ଏକ୍ସପ୍ରେସ୍ ପଛରୁ ଆସି ଏହାକୁ ଧକ୍କା ଦେଇଥିଲା। 1998 ନଭେମ୍ବର 26 ତାରିଖ ଜମ୍ମୁ ତାଇ ସିଆଲଦା ଏକ୍ସପ୍ରେସ୍ ଏବଂ ଫ୍ରଣ୍ଟିୟର ଗୋଲ୍ଡେନ୍ ଟେମ୍ପୁଲ ମେଲ୍ ମଧ୍ୟରେ ପଞ୍ଜାବର ଖାନ୍ନାଠାରେ ଦୁର୍ଘଟଣା ଘଟିଥିଲା। ରେଳ ଧାରଣା ଭାଙ୍ଗିଥିବା ଯୋଗୁଁ ଅମୃତସର ଯାଉଥିବା ଫ୍ରଣ୍ଟିୟର ଗୋଲ୍ଡେନ୍ ଟେମ୍ପୁଲ ମେଲ୍ର ଛଅଟି ବଗି ଲାଇନଚ୍ୟୁତ ହୋଇଥିଲା। ସେହି ସମୟରେ ଜମ୍ମୁ ତାଇ ଏକ୍ସପ୍ରେସ୍ ପଛରୁ ଆସି ଏହାକୁ ଧକ୍କା ଦେଇଥିଲା। 212 ଜଣଙ୍କ ଦୁଃଖଦ ମୃତ୍ୟୁ ହୋଇଥିଲା। 1999 ଅଗଷ୍ଟ 2 ତାରିଖ ଆସାମର ଗୁଆହାଟୀରେ ଅୱଧ ଆସାମ ଏକ୍ସପ୍ରେସ୍ ଏବଂ ବ୍ରହ୍ମପୁତ୍ର ମେଲ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 285 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। ଗୁଆହାଟୀ ଯାଉଥିବା ଅୱଧ ଏକ୍ସପ୍ରେସ୍ ଷ୍ଟେସନରେ ଠିଆ ହୋଇଥିବା ବେଳେ ତ୍ରୁଟିପୂର୍ଣ୍ଣ ସିଗ୍ନାଲ ଯୋଗୁଁ ବ୍ରହ୍ମପୁତ୍ର ମେଲ୍ ମଧ୍ୟ ସମାନ ଟ୍ରାକ୍ରେ ପ୍ରବେଶ କଲା, ଯାହାଫଳରେ ରାତି 1:30ରେ ବଡ଼ ଦୁର୍ଘଟଣା ଘଟିଥିଲା। 2010 ମେ 28 ତାରିଖ ହାୱଡ଼ା କୁର୍ଲା ଲୋକମାନ୍ୟ ତିଲକ ଜ୍ଞାନେଶ୍ୱରୀ ଟ୍ରେନ୍ ଦୁର୍ଘଟଣା ଅନ୍ୟ ସବୁ ଘଟଣାଠାରୁ ଟିକିଏ ଅଲଗା ଥିଲା। ମାଓବାଦୀଙ୍କ ଆକ୍ରମଣ ଯୋଗୁଁ ଘଟିଥିଲା ବଡ଼ ଦୁର୍ଘଟଣା। ପଶ୍ଚିମବଙ୍ଗର ମେଦିନାପୁର ଜିଲ୍ଲା କ୍ଷମାଶୁଳି ଏବଂ ସାରଦିଆ ମଧ୍ୟରେ ଏକ ଶକ୍ତିଶାଳୀ ବିସ୍ଫୋରଣ କିମ୍ବା କୌଣସି ଆତ୍ମଘାତୀ କାର୍ଯ୍ୟ ଯୋଗୁଁ ଜ୍ଞାନେଶ୍ୱରୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଫଳରେ ଏକ ମାଲବାହୀ ଟ୍ରେନ୍ ସହିତ ଏହାର ଧକ୍କା ହୋଇଥିଲା। ରାତି ପ୍ରାୟ 1:30 ସମୟରେ ଟ୍ରେନ୍ ଅଟକିଥିବା ବେଳେ ମାଓବାଦୀମାନେ 148 ଜଣ ଯାତ୍ରୀଙ୍କୁ ହତ୍ୟା କରିଥିଲେ। 2016 ନଭେମ୍ବର 20 ତାରିଖ କାନପୁରରୁ 60 କିଲୋମିଟର ଦୂର ପୋଖରିଆନରେ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। କାନପୁର ଇନ୍ଦୋର ରାଜେନ୍ଦ୍ର ନଗର ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। 14ଟି ବଗି କ୍ଷତିଗ୍ରସ୍ତ ହେଲା। 152 ଜଣ ପ୍ରାଣ ହରାଇଥିବା ବେଳେ 260ରୁ ଅଧିକ ଆହତ ହୋଇଥିଲେ। ଏନ୍ସିଆର୍ବି ରିପୋର୍ଟ ମୁତାବକ 2020 ମସିହା ପର୍ଯ୍ୟନ୍ତ ଦେଶରେ 13,000 ଛୋଟ ବଡ଼ ଦୁର୍ଘଟଣା ଘଟିଛି। 16,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଦେଶରେ ଅନେକ ଥର ରେଳ ଦୁର୍ଘଟଣା ହୋଇଛି, କିନ୍ତୁ କ୍ୱଚିତ ରେଳମନ୍ତ୍ରୀ ଉତ୍ତରଦାୟୀ ରହି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ସବୁଠୁ ଆଗରେ ଅଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ନଭେମ୍ବର 1956 ଆରିଆଲୁରରେ ଟ୍ରେନ୍ ଦୁର୍ଘଟଣାରେ 146 ଜଣଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ରେଳମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ନୈତିକତା ଦୃଷ୍ଟିରୁ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଉତ୍ତରଦାୟିତ୍ୱ ଦେଖି ସେ ସମସ୍ତଙ୍କର ପ୍ରିୟ ଭାଜନ ହୋଇଥିଲେ। 43 ବର୍ଷ ପରେ ଆସିଥିଲା ଦ୍ୱିତୀୟ ଇସ୍ତଫା। ଆସାମର ଗୈସାଲଠାରେ ଟ୍ରେନ୍ ଦୁର୍ଘଟଣାରେ 290 ଜଣଙ୍କ ମୃତ୍ୟୁ ହୋଇଥିଲା। ସେ ସମୟରେ ରେଳମନ୍ତ୍ରୀ ଥିବା ନୀତିଶ କୁମାର ଇସ୍ତଫା ଦେଇଥିଲେ। 2000 ମସିହାରେ ଗୋଟିଏ ବର୍ଷରେ ଦୁଇଟି ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏହାକୁ ନେଇ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ ସେ ସମୟର ରେଳମନ୍ତ୍ରୀ ମମତା ବାନାର୍ଜୀ। କିନ୍ତୁ ପ୍ରଧାନମନ୍ତ୍ରୀ ବାଜପେୟୀ ଏହାକୁ ଗ୍ରହଣ କରିନଥିଲେ। 2017ରେ ଉତ୍ତରପ୍ରଦେଶର କଥୌଲିରେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଏବଂ 23 ଅଗଷ୍ଟରେ ଉତ୍ତରପ୍ରଦେଶର କୈଫିୟତ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 4 ଦିନ ଭିତରେ ଦୁଇଟି ଦୁର୍ଘଟଣା। ଏହାକୁ ନେଇ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ ସେ ସମୟର ରେଳମନ୍ତ୍ରୀ ସୁରେଶ ପ୍ରଭୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ଅପେକ୍ଷା କରିବାକୁ କହିଥିଲେ। ମାସକ ପରେ କିନ୍ତୁ ପଦରୁ ଓହରିଥିଲେ ସୁରେଶ ପ୍ରଭୁ। ଯେତେବେଳେ ବି ବଡ଼ ରେଳ ଦୁର୍ଘଟଣା ହୁଏ, ସେତେବେଳେ ରେଳମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ଉଠେ। ଏବେ ମଧ୍ୟ ତାହା ଦେଖିବାକୁ ମିଳିଛି।